ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଘରବାହୁଡ଼ା। କଂଗ୍ରେସକୁ ଫେରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଲୋକସଭା ଓ ବିଧାନସଭା ନିର୍ବାଚନ ଘୋଷଣାକୁ ଆଉ ମାତ୍ର କେଇଟା ଦିନ ବାକି ଥିବାବେଳେ ଆଜି କଂଗ୍ରେସକୁ ସେ ପ୍ରତ୍ୟାବର୍ତନ କରିଛନ୍ତି। ଶ୍ରୀକାନ୍ତ ଚାରିଥର ସାଂସଦ ତଥା ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ଦଳ ବିରୋଧୀ ମନ୍ତବ୍ୟ ପାଇଁ ଜାନୁଆରୀ 2019ରେ ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ତତ୍କାଳୀନ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିବା ପରେ ଦଳର ସମସ୍ତ ପଦରୁ ଇସ୍ତଫା ଦେଇଥିଲେ। ସେ କାର୍ଯ୍ୟନିର୍ବାହୀ କମିଟି ଏବଂ କଂଗ୍ରେସର ରାଜ୍ୟ ୟୁନିଟ୍ର ନିର୍ବାଚନ କମିଟିର ସଦସ୍ୟ ଥିଲେ। 2009 ଲୋକସଭା ନିର୍ବାଚନରେ ସେ ବାଲେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। ମନମୋହନ ସିଂଙ୍କ ନେତୃତ୍ୱରେ ଦ୍ୱିତୀୟ ୟୁପିଏ ସରକାରରେ ସେ ରାସାୟନିକ ପଦାର୍ଥ ଓ ସାର ଏବଂ ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ପାଇଁ ରାଜ୍ୟ ମନ୍ତ୍ରୀ ଥିଲେ। ଏହା ପୂର୍ବରୁ ଭିପି ସିଂ ମନ୍ତ୍ରଣାଳୟରେ କେନ୍ଦ୍ର ରାଜ୍ୟ କ୍ଷୁଦ୍ର ମାପ ଶିଳ୍ପ, ଏଗ୍ରୋ ଏବଂ ଗ୍ରାମୀଣ ଶିଳ୍ପ ମନ୍ତ୍ରୀ ଥିଲେ।